ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ସୀମାରେ ଜୋରଦାର ଗୁଳିମାଡ଼ କରାଯାଇଛି। ପାକିସ୍ତାନର ଏହି ଗୁଳିମାଡ଼ରେ ବିଏସ୍ଏଫ୍ର ଦୁଇ ଯବାନ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ଏସ୍ଏନ୍ ଯାଦବ ଏବଂ ବିକେ ପାଣ୍ଡେ। ପାକିସ୍ତାନର ଏହି ଗୁଳିମାଡ଼ରେ ବହୁ ଯବାନ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଏବେ ବି ଗୁଳି ଏବଂ ମୋଟାର ମାଡ଼ କରାଯାଉଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷା ସୂଚନା ଅନୁସାରେ ପାକିସ୍ତାନର 11ଟି ପୋଷ୍ଟ ଧ୍ୱଂସ କରିଦେଇଛନ୍ତି ବିଏସ୍ଏଫ୍। ଭାରତର ଆକ୍ରମଣ ଯୋଗୁଁ ପାକିସ୍ତାନ ସୀମାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଖନୁର ସେକ୍ଟରର ପରଗୱାଲ ମାର୍କେଟକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି। ପାକିସ୍ତାନର ଗୁଳିମାଡ଼କୁ ନଜରରେ ରଖି ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ପାଖାପାଖି 40ଟି ଗାଁ ଏଥିରେ ପ୍ରଭାବିତ ହୋଇଛି। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଲୋକଙ୍କ ସୁରକ୍ଷା ପାଇଁ ସୀମା ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରୁ ସେମାନଙ୍କୁ ଖାଲି କରାଯାଉଛି। ସେନା ଭ୍ୟାନ୍ରେ ବସାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜମ୍ମୁ ପ୍ରତିନିଧି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ପାକିସ୍ତାନରେ ଆସନ୍ତା ଜୁଲାଇ 25ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ହାଫିଜର ସଂଗଠନ ଜମାତ ଉଦ୍ ଦାୱା ପକ୍ଷରୁ ଆଲ୍ଲାହ ଆକବର ତହରିକ ନାମରେ ଏକ ନୂଆ ଦଳ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମିଲି ମୁସଲିମ ଲିଗ୍ ଏମ୍ଏମ୍ଏଲ୍ ଏଯାଏ ରାଜନୈତିକ ଦଳ ଭାବେ ପଞ୍ଜୀକରଣ କରିବାକୁ ବାକି ଅଛି। ସଂଗଠନ ଜଣେ ବରିଷ୍ଠ ସଦସ୍ୟ ସୂଚନା ଦେଇଛନ୍ତି, ଜମାତ ଉଦ୍ ଦାୱା ଦ୍ୱାରା 2008ରେ ମୁମ୍ବାଇ ଆକ୍ରମଣ ହୋଇଥିଲା। ଏହି ସଂଗଠନ ହିଁ ଏମ୍ଏମ୍ଏଲ୍ ନାମରେ ରାଜନୈତିକ ଦଳ ଆରମ୍ଭ କରିଥିଲା। ତେବେ ପାକିସ୍ତାନ ନିର୍ବାଚନ କମିଶନ ପାଖରେ ଏଯାଏ ଏମ୍ଏମ୍ଏଲ୍ ପଞ୍ଜୀକୃତ ହୋଇନାହିଁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଷ୍କ୍ରିୟ ଥିବା ବଡ଼ ଦଳ ତଥା ପଞ୍ଜୀକୃତ ଆଲ୍ଲାହ ଆକବର ତହରିକ ମାଧ୍ୟମରେ ନିର୍ବାଚନ ଲଢ଼ିବ। ପାକିସ୍ତାନର ବର୍ତ୍ତମାନର ସରକାରଙ୍କ ଗତ 31 ମେରେ କାର୍ଯ୍ୟକାଳ ଶେଷ ହେଉଛି। ବର୍ତ୍ତମାନ ପୂର୍ବତନ ମୁଖ୍ୟ ବିଚାରପତି ନସରିଲ ମୁଲ୍କ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ବିଶ୍ୱ ଆତଙ୍କବାଦୀ ଭାବେ ଘୋଷଣା ହୋଇଥିବା ହାଫିଜ ସଇଦ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଛତିଶଗଡ଼ ସୁକମାରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। କିଷ୍ଟାରାମରେ ଏସ୍ଟିଏଫ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏସ୍ଟିଏଫ୍ର ପ୍ଲାଟୁନ୍ କମାଣ୍ଡର ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କ କିଷ୍ଟାରାମରେ ଚିକିତ୍ସା ଚାଲିଛି। ଗୁଳି ବିନିମୟରେ ବହୁ ସଂଖ୍ୟାରେ ନକ୍ସଲ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଲକ୍ଷ୍ନୌର 50 ଲକ୍ଷ ଟଙ୍କାର 500 ଏବଂ 1000 ଟଙ୍କିଆ ନୋଟ୍ ଜବତ ହୋଇଛି। ଏଥିସହ ପୁରୁଣା ନୋଟ୍ ରଖିଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ସତୀଶ ବର୍ମା ଫେରାର ଅଛି। ପୋଲିସର କହିବା ଅନୁଯାୟୀ ନେପାଳରୁ 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ୍କୁ ବଦଳାଇ ନୂଆ ଟଙ୍କା ଅଣାଯାଉଥିଲା। 1 କୋଟି ଟଙ୍କାର ପୁରୁଣା ନୋଟ୍ ବଦଳାଇ ପାରିଲେ ଏମାନଙ୍କୁ ମୋଟା ଅଙ୍କର କମିଶନ ମିଳୁଥିଲା। ମୁଖ୍ୟ ଅଭିଯୁକ୍ତ ସତୀଶ ବର୍ମା ଉତ୍ତରପ୍ରଦେଶ କୋଅପରେଟିଭ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ। ରାଜସ୍ଥାନର ଜୟପୁରରେ ମୋଦି ମାରାଥନ ଆୟୋଜିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ସେପରି ବିଜେପିର ବହୁ ନେତା ଏବଂ କର୍ମୀ ମାରାଥନରେ ଭାଗ ନେଇଥିଲେ। କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ମୋଦି ମାରାଥନ ଆୟୋଜିତ ହୋଇଛି। ଉତ୍ତରପ୍ରଦେଶର ବାଗପତରେ ଚଳନ୍ତା ଆମ୍ବୁଲାନ୍ସର ଅଗ୍ନିକାଣ୍ଡ। ଆମ୍ବୁଲାନ୍ସଟି ଚାଲିଥିବା ବେଳେ ନିଆଁ ଲାଗିଯାଇଥିଲା। ହେଲେ ଡ୍ରାଇଭର ଜାଣି ନ ପାରିବାରୁ ବହୁ ସମୟ ଧରି ଆମ୍ବୁଲାନ୍ସ ଚାଲିଥିଲା। କିଛି ସମୟ ପରେ ଡ୍ରାଇଭର ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ପରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଆମ୍ବୁଲାନ୍ସରେ କେମିତି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ କ୍ରିକେଟ ପ୍ରେମ। କ୍ରିକେଟ ପ୍ରତି ଥିବା ତାଙ୍କ ପ୍ରତିଭା କ୍ୟାମେରାରେ କଏଦ ହୋଇଛି। ସକାଳେ କିଛି ପିଲା କ୍ରିକେଟ ଖେଳୁଥିବା ଦେଖି ଅଖିଳେଶ ମଧ୍ୟ ସେମାନଙ୍କ ସହ ଖେଳିଥିଲେ। ଅଖିଳେଶଙ୍କ କ୍ରିକେଟ ଭିଡିଓ ଏବେ ଭାଇରାଲ ହୋଇଛି। ଫାୟାରିଂ ଟ୍ରେନିଂ ବେଳେ ଅଘଟଣ। ମହୁମାଛି ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତ ଏବଂ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ପୋଲିସ ପକ୍ଷରୁ ବଘିଆପଡ଼ା ପଞ୍ଚାୟତ ବ୍ରାହ୍ମଣପାଲିଠାରେ ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଥିଲା। ଏହି ସମୟରେ ମହୁମାଛିମାନେ ଆକ୍ରମଣ କରିଥିଲେ। ଅଗ୍ନି 5ର ହେଲା ପରୀକ୍ଷଣ। ସକାଳ 9ଟା 41 ମିନିଟ୍ରେ ପରୀକ୍ଷଣ ହୋଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଷଷ୍ଠ ଥର ପାଇଁ ପରୀକ୍ଷା କରାଯାଇଛି।
ପରୀକ୍ଷା ସମୟରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସମେତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ଉପସ୍ଥିତ ଥିଲେ। ଏହି ମିସାଇଲରେ 5ରୁ 8,000 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ରହିଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିପାରିବାର କ୍ଷମତା ରଖିଛି। କଟକ ବାଲିକୁଦା ରେଳଫାଟକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ମୃତଦେହ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ଲୋକେ। କନ୍ଦରପୁର ଜଗତସିଂହପୁର ରାସ୍ତା ହାଜିପୁର ନିକଟରେ ଦୁର୍ଘଟଣା। ଏକ ଟାଟା ଏସି ଧକ୍କାରେ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଛି। ଆଜି ସକାଳ ପ୍ରାୟ 7ଟା ବେଳେ ସ୍ଥାନୀୟ ଗାଁର ଏସ୍କେ ସଲିମ ନାମକ ଜଣେ ଛାତ୍ର ଟ୍ୟୁସନ ଯାଉଥିବା ବେଳେ କଟକରୁ ଆସୁଥିବା ଏକ ଟାଟା ଏସି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଧକ୍କା କରିଥିବା ଗାଡ଼ି ଡ୍ରାଇଭରକୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଘଟଣାସ୍ଥଳରେ ଥାନା ଅଧିକାରୀ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏ ଉଦ୍ଧାର କରାଯାଇପାରିନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ରଣକଟା ପଥର କ୍ୱାରୀରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ସୁରେଶ କିଷାନ। ଗୁରୁତର ଶ୍ରମିକ ରାମବିଳାସ ରୋହିଦାସଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାନ୍ଧୀଛକ ଫାଣ୍ଡି ପୋଲିସ ସୁରେଶଙ୍କ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ ପଥର କ୍ୱାରୀରେ ପଥର ଫଟାଇବାକୁ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ 2-3 ଦୁର୍ବୃତ୍ତ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତ 26 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ରମ୍ଭା ଥାନା ପୋଲିସ ମାମଲାର ତଦନ୍ତ କରୁଛି। ପୂର୍ବରୁ ପୀଡ଼ିତାଙ୍କ ବାପା ମା ଗାଁ ସରପଞ୍ଚଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ହେଲେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାରେ ରାୟ। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏପରି ହୋଇଛି। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଗତ ମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶୀଘ୍ର ରାୟ ପ୍ରକାଶ ନେଇ ସନ୍ତୋଷ ଜାହିର କରିଛନ୍ତି ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ। ଏନେଇ ତଦନ୍ତକାରୀ ଅଧିକାରୀ ଓକିଲଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟରେ ପରିରଥ ବୁଲୁଥିବା ବେଳେ ଏଭଳି ଏକ ଘଟଣା ଉଦାହରଣ ହେବ ବୋଲି ସତ୍ୟବ୍ରତ ଭୋଇ କହିଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରୁଛି କଂଗ୍ରେସ। ଏଥିସହ 4 ତାରିଖରେ କଟକ ଭୁବନେଶ୍ୱରରେ ଚକାଜାମ ଆନ୍ଦୋଳନ କରିବ। ସକାଳ 6ଟାରୁ 6 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରିବ ଦଳ। ଏହି ସମୟରେ ଲୋକେ କୌଣସି ଯାନବାହନ ବାହାରକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି।
କଂଗ୍ରେସର ଚକାଜାମ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ। ତେବେ ଚକାଜାମ ନ କରି ତେଲ ଉପରୁ କିଭଳି ରାଜ୍ୟ ଟିକସ କମାଇବ ସେ ନେଇ କଂଗ୍ରେସ ସରକାରକୁ ଅନୁରୋଧ କଲେ ଭଲ ହୁଅନ୍ତା ବୋଲି ବିଜେପି କହିଛି। ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ପ୍ରାକ୍ ମୌସୁମୀ ବର୍ଷା ପରିମାଣ। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 36ଟି ଷ୍ଟେସନରେ ବର୍ଷା ହୋଇଛି। ମୟୂରଭଞ୍ଜର ଉଦଳାରେ ସର୍ବାଧିକ 12 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଏବେ ତେଜିବାରେ ଲାଗିଛି ବିରୋଧ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ନ ମିଳିବାରୁ ହଜିଥିବା କୁହାଯାଉଛି। ତେବେ କାହିଁକି ଚୋରି ହୋଇନଥିବ ବୋଲି ପ୍ରଶ୍ନ କରିଛି ଶ୍ରୀଜଗନ୍ନାଥ ସେନା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସେନା। ବିଧିବଦ୍ଧ ଭାବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲାରେ ଚୋରା କୋଇଲା କାରବାରର ପର୍ଦ୍ଦାଫାଶ। ଆଜି ସକାଳ 6ଟାରେ ଧାମରା ଆଦାନୀ ପୋର୍ଟରୁ କୋଇଲା ଚାଲାଣ ବେଳେ ଗୋଟିଏ ଆନ୍ଧ୍ରା ଟ୍ରକ୍ ସହ 600 ଚୋରା କୋଇଲା ବସ୍ତା ଜବତ କରିଛି ଚାନ୍ଦବାଲି ପୋଲିସ। ଗାର୍ଡର ହେଲ୍ପରକୁ ଗିରଫ କରାଯାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ରାତି ସମୟରେ ଏତେ ପରିମାଣରେ କୋଇଲା ବାହାରକୁ ଚାଲାଣ କେମିତି ହେଉଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ଏନେଇ ବନ୍ତ ଛକଠାରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଆସନ୍ତା 5 ତାରିଖରୁ ପରୀ ଏକ୍ସପ୍ରେସ୍ ଆରମ୍ଭ ହେବ। ପରୀ ଏକ୍ସପ୍ରେସ୍ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ଅଛି। ଏହି ଦସ୍ତଖତ ଅଭିଯାନରେ ବହୁ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇଥିଲେ। ରାଜ୍ୟରେ ନାବାଳିକା ଦୁଷ୍କର୍ମ ରୋକିବା ପାଇଁ ପରୀ ରଥ ଭ୍ରମଣ କରୁଛି। ଆଉ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏନେଇ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଖୋଦ୍ ଏସ୍ପି ରାହୁଲ ପିଆର ଟ୍ରେନ୍ରେ ଯାତ୍ରା କରି ବାଳ ଅପରାଧ ରୋକିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି। ସମଲେଶ୍ୱରୀ ଏକ୍ସପ୍ରେସରେ ଗତକାଲି ଏସ୍ପି ଯାତ୍ରା କରିବା ସହ ପ୍ରତ୍ୟେକ ବଗି ବୁଲିବା ସହ ସାଧାରଣ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ଯେପରି ଶିଶୁ ନିର୍ଯାତନା ବନ୍ଦ ହେବ ଏବଂ ଏନେଇ ଥିବା ଆଇନ ସଂକ୍ରାନ୍ତରେ ଯାତ୍ରୀଙ୍କୁ ସଚେତନ କରାଇଥିଲେ। ରାୟଗଡ଼ା ରେଲୱେ ଷ୍ଟେସନରୁ ପୋଲିସ ବିଭାଗ ପକ୍ଷରୁ ଏହି ସଚେତନତା ଯାତ୍ରା ମୁନିଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। ଆଜି ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର୍ସ ଡେ 2018 ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ cancer treatment and research hospital ଖୋଲିବାକୁ ଦାବି ଜୋର ଧରିଛି। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଶକ୍ତି, ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଶ୍ରମ ଏବଂ ଶକ୍ତିମନ୍ତ୍ରୀଙ୍କ ଏକ ପ୍ରତିନିଧି ଦଳ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ରାଜ୍ୟର 70% କର୍କଟ ରୋଗୀଙ୍କ ମଧ୍ୟରୁ ସର୍ବାଧିକ ବରଗଡ଼ ଜିଲ୍ଲାରେ ଏବଂ 60% ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ପ୍ରସ୍ତାବିତ cancer treatment and research hospital ବରଗଡ଼ରେ ଖୋଲିବାକୁ ଦାବି କରାଯାଇଛି। ଆଜି ବିଶ୍ୱ ବାଇସାଇକେଲ ଦିବସ। ସାଇକେଲ ଚଳାନ୍ତୁ, ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖନ୍ତୁ ଏବଂ ନିଜେ ଫିଟ୍ ରୁହନ୍ତୁ। ଏହି ବାର୍ତ୍ତା ନେଇ ରବିବାର ଏକ ରାଲିରେ ବାହାରିଥିଲେ ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଦସ୍ୟମାନେ। ସକାଳ 7ଟାରୁ ଭୁବନେଶ୍ୱର କ୍ଲବ ନିକଟରୁ ବାହାରିଥିଲା ସାଇକେଲ ରାଲି। ରାଜଭବନ, ଜୟଦେବ ବିହାର, କିଟ୍ ଏବଂ ରଘୁନାଥପୁର ଦେଇ ପହଞ୍ଚିଥିଲା ନନ୍ଦନକାନନରେ। ପରେ ଖୋର୍ଦ୍ଧାରେ ପହଞ୍ଚିଥିଲା ରାଲି। ସାମ୍ପ୍ରତିକ ସମୟରେ ଗାଡ଼ି ମୋଟର ଧୂଆଁରେ ପରିବେଶ ପ୍ରଦୂଷଣ ହେଉଥିବାରୁ ସାଇକେଲ ଚଳାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ଲବର ସଦସ୍ୟ। ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ଫିଟ୍ ରଖିବାକୁ ପ୍ରତିଦିନ ସାଇକେଲ ଚଳାଇବା ଅତ୍ୟନ୍ତ ଆବଶ୍ୟକ ବୋଲି କ୍ଲବର ସଦସ୍ୟ କହିଛନ୍ତି। ସାଇକେଲ ରାଲିରେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ କୁନି କୁନି ପିଲାମାନେ ସାମିଲ ହୋଇଥିଲେ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଚାଲିଥିଲା ସାଇକେଲ ରାଲି। ବିଶ୍ୱ ସାଇକେଲ ଦିବସ ଅବସରରେ ପଦ୍ମଶ୍ରୀ ୟୋଗା ସ୍ପୋର୍ଟସ ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ବାହାରି ନବୀନ ନିବାସ ଯାଇ ହୋଇଥିଲା ଏହି ରାଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇକେଲ ରାଲିର ଶୁଭାରମ୍ଭ କରିବା ସହ ସାଇକେଲ ଚାଳକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯୁବପିଢ଼ିଙ୍କଠାରୁ ବୟସ୍କ ବ୍ୟକ୍ତି ସମସ୍ତେ ସାମିଲ ହୋଇଥିଲେ ଏହି ରାଲିରେ। ଯାନବାହନ ଚଳାଚଳ ଦ୍ୱାରା ପ୍ରଦୂଷଣକୁ ରୋକିବା ସହ ସାଇକେଲ ଚଳାଇବା ଦିଗରେ ସଚେତନତା ସୃଷ୍ଟି କରିବା ଏହି ରାଲିର ମୂଳ ଉଦ୍ଦେଶ୍ୟ ଥିଲା।
ବିଶ୍ୱ ବାଇସାଇକେଲ ଦିବସ ଅବସରରେ ପରିବେଶ ସୁରକ୍ଷା ଏବଂ ସାଇକେଲ ଚାଳନା ବାର୍ତ୍ତା ନେଇ ଏକ ସାଇକେଲ ରାଲି କଟକରୁ ଭୁବନେଶ୍ୱର ଯାତ୍ରା କରିଥିଲା। ରାଲିରେ ପଦ୍ମଶ୍ରୀ ଅନୁଷ୍ଠାନର ସଦସ୍ୟଙ୍କ ସହ ବିଶିଷ୍ଟ ସାଇକ୍ଲିଷ୍ଟ ସତ୍ୟଜିତ ମହାନ୍ତି ଏବଂ ତାଙ୍କ ସାଥୀମାନେ ଯୋଗ ଦେଇଥିଲେ। ଆଜି ସକାଳୁ ଏହି ରାଲି ଆନନ୍ଦ ଭବନରୁ ବାହାରି ଭୁବନେଶ୍ୱର ଯାତ୍ରା କରିଥିଲା। We All Ride Bicycle Group ପକ୍ଷରୁ ମଧ୍ୟ ବିଶ୍ୱ ସାଇକେଲ ଦିବସରେ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରିଥିଲା। ଟାଉନ୍ ପ୍ଲାନର ପୀୟୁଷ ରାଉତଙ୍କ ନେତୃତ୍ୱରେ ଅନେକ ଯୁବକ ଶାନ୍ତିସ୍ତୂପ ଧଉଳି ଯାଇ ସାଇକ୍ଲିଂ କରିଥିଲେ। ପ୍ରଦୂଷଣ ମୁକ୍ତ ପରିବେଶ ଏବଂ ଫିଟନେସ୍ ପାଇଁ ସାଇକ୍ଲିଂର ବାର୍ତ୍ତା ଦେଇଥିଲେ ଗ୍ରୁପର ସଦସ୍ୟ। ଧଉଳିରେ ଟିମ୍ ପକ୍ଷରୁ ସାଇକେଲ ଦୁର୍ଘଟଣା ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଗ୍ରୁପର କେତେକ ସଦସ୍ୟ ଚିତ୍ତାକର୍ଷକ ଷ୍ଟଣ୍ଟ ପରିଦର୍ଶନ କରିଥିଲେ।